ନମସ୍କାର, ଆପଣ ଦେଖୁଛନ୍ତି ଚୁଟକିରେ ବଡ଼ ଖବର। ପ୍ରଥମେ ହେଡଲାଇନ୍ସ। ହରମୁଜ ପ୍ରଣାଳୀ ବନ୍ଦ କଲା ଇରାନ। ଦୁଇଟି ଭାରତୀୟ ଜାହାଜ ଉପରକୁ ଗୁଳିମାଡ଼ ଅଭିଯୋଗ। ନୂଆଦିଲ୍ଲୀର ସମନ ପରେ ଇରାନ କୂଟନୀତିଜ୍ଞ କହିଲେ, ଘଟଣା ସମ୍ପର୍କରେ ନାହାନ୍ତି ଅବଗତ ଭାରତ ମିତ୍ର ରାଷ୍ଟ୍ର। ସେପଟେ ହରମୁଜ ଦେଇ ପାସ୍ କଲା ଗୋଟିଏ ଭାରତୀୟ ଜାହାଜ। ରାଜ୍ୟରେ ପ୍ରତିଷ୍ଠା ହେବ 3 ଆୟୁର୍ବେଦ ଏବଂ 2 ହୋମିଓପାଥି ମେଡିକାଲ। ଜିଲ୍ଲାପାଳଙ୍କ ସହିତ ସମନ୍ୱୟ ରଖି ଜାଗା ଚିହ୍ନଟ ପାଇଁ ଅଧିକରଣ ଯନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ। ଗଜପତି, ରାୟଗଡ଼ା, ମାଲକାନଗିରିରେ ଆୟୁର୍ବେଦିକ କଲେଜ ଓ ନୟାଗଡ଼, ନୂଆପଡ଼ାରେ ହେବ ହୋମିଓପାଥିକ ମେଡିକାଲ। ତତଲା କଡ଼େଇରେ ଭାଜି ହେଉଛି ସାରା ଓଡ଼ିଶା। ସକାଳ 10ଟାରୁ ଆକାଶରୁ ଖସୁଛି ନିଆଁ, ବହୁଛି ଝାଞ୍ଜି। ପାଣିପାଗ ବିଭାଗର ଆକଳନ, 24 ତାରିଖ ଯାଏ ନାହିଁ ନିସ୍ତାର। ଅସହ୍ୟ ଖରା ପାଇଁ 9 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ନାରୀ ସ୍ୱାଭିମାନକୁ କ୍ଷତାକ୍ତ କଲେ ବିରୋଧୀ। ଦେଶର ମା ଭଉଣୀକୁ କଲେ କ୍ଷମା ପ୍ରାର୍ଥନା। ଭାବବିହ୍ୱଳ ହେଲେ ମୋଦି। ବୁଣାକାରଙ୍କ ସଶକ୍ତିକରଣ ପାଇଁ ସରକାରଙ୍କ ପଦକ୍ଷେପ। ମୁଖ୍ୟମନ୍ତ୍ରୀ ହସ୍ତତନ୍ତ ବିକାଶ ଯୋଜନାକୁ ମଞ୍ଜୁରୀ। ଆସନ୍ତା 5 ବର୍ଷ ପାଇଁ 589 କୋଟି ଟଙ୍କା ବ୍ୟୟବରାଦ। ସୁଦୃଢ଼ ହେବ ସାମାଜିକ ଏବଂ ଅର୍ଥନୈତିକ ସ୍ଥିତି। ପୁଣି ପରମ୍ପରାକୁ ମାନିଲାନି ଇସ୍କନ। ଆମେରିକା ଓ ଅଷ୍ଟ୍ରେଲିଆରେ ଅଦିନିଆ ରଥଯାତ୍ରା। ଶ୍ରୀମନ୍ଦିର ପ୍ରଶାସନର ତାଗିଦ। ଗଜପତିଙ୍କ ବାରଣ, ସରକାରଙ୍କ ଆଇନଗତ କାର୍ଯ୍ୟାନୁଷ୍ଠାନ ଚେତାବନୀ ସତ୍ତ୍ୱେ ହେଲା ପରମ୍ପରା ଭଙ୍ଗ। ଶ୍ରଦ୍ଧାଳୁ, ସେବାୟତ ଓ ସଂସ୍କୃତି ଗବେଷକଙ୍କ ନିନ୍ଦା। ଉପାନ୍ତରେ ଦିଗହରା ଡିଜିଟାଲ ଇଣ୍ଡିଆ। ଧରାକୋଟର 20ରୁ ଅଧିକ ଗାଁରେ ଆସୁନି ନେଟୱାର୍କ। ଟାୱାର ବସାଇ କାର୍ଯ୍ୟକ୍ଷମ କରିବାକୁ ଭୁଲିଗଲେ। ପାହାଡ଼ ଚଢ଼ିଲେ ମିଳୁଛି ସିଗ୍ନାଲ। ଜରୁରୀକାଳୀନ ସେବାରୁ ବଞ୍ଚିତ ଲୋକେ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ପୁଣି ଥରେ ହରମୁଜ ପ୍ରଣାଳୀକୁ ନେଇ ହଇଚଇ। ପ୍ରଣାଳୀକୁ ଇରାନ ବନ୍ଦ କରିବାକୁ ଘୋଷଣା କରିବା ସହିତ ଆମେରିକାକୁ ସାମୁଦ୍ରିକ ଲୁଟେରା ବୋଲି କହିଛି। ଅନ୍ୟପଟେ ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି, ଯେପର୍ଯ୍ୟନ୍ତ ଏକ ସ୍ଥାୟୀ ଶାନ୍ତି ଚୁକ୍ତି ହୋଇନାହିଁ ସେ ପର୍ଯ୍ୟନ୍ତ ଆମେରିକାର ସାମରିକ ଘେରାବନ୍ଦୀ ଜାରି ରହିବ। ଫଳରେ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗ ହରମୁଜ ପ୍ରଣାଳୀରେ ପୁଣି ଥରେ ଉତ୍ତେଜନା ଦେଖାଦେଇଛି। ଦୁଇଟି ଭାରତୀୟ ବାଣିଜ୍ୟିକ ଜାହାଜ ଉପରୁ ଗୁଳିମାଡ଼ର ଅଭିଯୋଗ ହୋଇଛି। ଏହାପରେ ସମ୍ପୃକ୍ତ ଦୁଇଟି ଜାହାଜ ଫେରିଯାଇଛନ୍ତି। ତେବେ ଏଥିରେ କେହି ମୃତାହତର ଖବର ମିଳିନି। କେଉଁ ପରିସ୍ଥିତିରେ ଏବଂ କାହିଁକି ଏହି ଗୁଳିମାଡ଼ ହେଲା ସ୍ପଷ୍ଟ ହୋଇପାରିନାହିଁ। ଏହି ଖବର ପରେ ଇରାନର ରାଷ୍ଟ୍ରଦୂତଙ୍କୁ ସମ୍ମାନ କରିଛି ନୂଆଦିଲ୍ଲୀ। ଏହା ସହିତ ଘଟଣା ବିଷୟରେ ସ୍ପଷ୍ଟୀକରଣ ମାଗିଛି। ଯୁଦ୍ଧ ଆରମ୍ଭ ହେବା ପରଠୁ ଇରାନ ଏହାର କିଛି ମିତ୍ର ରାଷ୍ଟ୍ରଙ୍କ ଜାହାଜକୁ ହରମୁଜ ଦେଇ ଚଳାଚଳ ପାଇଁ ଅନୁମତି ଦେଇଛି। ଭାରତର ମଧ୍ୟ କିଛି ଜାହାଜ ସେହି ପଥ ଦେଇ ତୈଳ ଏଲ୍ଏନ୍ଜିରେ ଆସିଛି। ହେଲେ ଏବେ ବି ସେଠାରେ କିଛି ଭାରତୀୟ ଜାହାଜ ଅଟକିଛି। ତେବେ ଭଲ ଖବର ଅନୁସାରେ ଭାରତୀୟ ଜାହାଜ ଉପରେ ଗୁଳିମାଡ଼ର ଖବରକୁ ନେଇ ଆଶଙ୍କା ବଢ଼ିଥିବା ବେଳେ ଅନ୍ୟ ଏକ ଭାରତୀୟ ଜାହାଜ ହରମୁଜ ପ୍ରଣାଳୀ ଦେଇ ଆସିଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ତାଙ୍କ ବଡ଼ ତୁଣ୍ଡ ଜାରି ରଖିଛନ୍ତି। ପ୍ରତି 24 ଘଣ୍ଟାରେ କଥା ବଦଳାଉଥିବା ଟ୍ରମ୍ପ କେତେବେଳେ ଆଲୋଚନା ଚାଲିଛି, କେତେବେଳେ ଶାନ୍ତିର ସମ୍ଭାବନା ବଢ଼ିଛି ତ ପୁଣି କେତେବେଳେ ଆହୁରି ଦୃଢ଼ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ଧମକ ଦେଉଛନ୍ତି। ରାଜ୍ୟରେ ପ୍ରତିଷ୍ଠା ହେବ 3 ଆୟୁର୍ବେଦ ଏବଂ 2 ହୋମିଓପାଥି ମେଡିକାଲ। ଏଥିପାଇଁ ଜିଲ୍ଲାପାଳଙ୍କ ସହିତ ସମନ୍ୱୟ ରଖି ଜାଗା ଚିହ୍ନଟ ପାଇଁ ଅଧୀକ୍ଷଣ ଯନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗଜପତି, ରାୟଗଡ଼ା, ମାଲକାନଗିରିରେ ଆୟୁର୍ବେଦିକ କଲେଜ ଏବଂ ନୟାଗଡ଼, ନୂଆପଡ଼ାରେ ହେବ ହୋମିଓପାଥି ମେଡିକାଲ। ଏଣେ ରାଜ୍ୟ ସରକାରଙ୍କ ପୂର୍ବରୁ ଘୋଷଣା ହୋଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ବଜେଟ୍ ଭାଷଣରେ ଏନେଇ ଘୋଷଣା କରିଥିଲେ। ବିରୋଧୀ ଯେଉଁ ପାପ କରିଛନ୍ତି ସେଥିପାଇଁ ସେମାନଙ୍କୁ କ୍ଷମା ଦେବେନି ମହିଳା, ନିଶ୍ଚିତ ଦଣ୍ଡ ଭୋଗିବାକୁ ପଡ଼ିବ। ଶୁକ୍ରବାର ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପରେ ଶନିବାର ଦେଶକୁ ସମ୍ବୋଧନ କରି ବିରୋଧୀଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, ଦେଶ ଦେଖିଲା ନାରୀ ଶକ୍ତିର ଉଡ଼ାଣକୁ କେମିତି ରୋକି ଦିଆଗଲା। ଆମର ବହୁ ପ୍ରୟାସ ସତ୍ତ୍ୱେ ଆମେ ସଫଳ ହୋଇପାରିଲୁ ନାହିଁ। ନାରୀ ଶକ୍ତି ବନ୍ଦନ ଅଧିନିୟମରେ ସଂଶୋଧନ ହୋଇପାରିଲା ନାହିଁ। ସେଥିପାଇଁ ମା ଓ ଭଉଣୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛି। ଯେତେବେଳେ କିଛି ଲୋକଙ୍କ ପାଇଁ ଦଳର ହିତ ସର୍ବୋପରି ହୋଇଯାଏ, ଯେତେବେଳେ ଦେଶ ହିତଠୁ ଦଳ ହିତ ବଡ଼ ହୋଇଯାଏ, ସେତେବେଳେ ଦେଶର ନାରୀ ଶକ୍ତିଙ୍କୁ ଓ ଦେଶକୁ ଏହାର କ୍ଷତି ସହିବାକୁ ପଡ଼ିଥାଏ। ଏଥର ବି ସେଇଆ ହେଲା। ଦେଶର କୋଟି କୋଟି ମହିଳାଙ୍କ ନଜର ପଡ଼ିଥିଲା ସଂସଦ ଉପରେ। ମୋତେ ବି ଏହା ଦେଖି ବହୁତ ଦୁଃଖ ଲାଗିଥିଲା। ଯେତେବେଳେ ନାରୀ ହିତ ପ୍ରସ୍ତାବ କାଟ ଖାଇଲା, ସେତେବେଳେ କଂଗ୍ରେସ, ଡିଏମ୍କେ, ଟିଏମ୍ସି, ସପା ଭଳି ପରିବାରବାଦୀ ଦଳ ତାଳି ବଜାଉଥିଲେ, ମହିଳାଙ୍କ ଅଧିକାର ଛଡ଼ାଇ ନେଇ ଟେବୁଲ ବାଡ଼ାଉଥିଲେ। ଏହା ନାରୀ ସ୍ୱାଭିମାନ ଉପରେ ଆଘାତ ଥିଲା। ନାରୀ ସବୁ ଭୁଲିଯାଏ, କିନ୍ତୁ ନିଜର ଅପମାନ କେବେ ଭୁଲେ ନାହିଁ। ଯେଉଁମାନେ ବିରୋଧ କରିଛନ୍ତି ସେମାନଙ୍କ ପାଇଁ ଦୁଇ ପଦ କଥା। ଏଇ ଲୋକ ନାରୀ ଶକ୍ତିଙ୍କୁ ଫୋର୍ ଗ୍ରାଣ୍ଟେଡ୍ ନେଉଛନ୍ତି। ସେମାନେ ଭୁଲୁଛନ୍ତି, ଏକବିଂଶ ଶତାବ୍ଦୀର ନାରୀ ଦେଶର ସବୁ ଘଟଣା ଉପରେ ନଜର ରଖୁଛି।
ମହିଳା ସଂରକ୍ଷଣକୁ ବିରୋଧ କରି ବିରୋଧୀ ଯେଉଁ ପାପ କରିଛନ୍ତି, ସେମାନଙ୍କୁ ତାର ଦଣ୍ଡ ନିଶ୍ଚିତ ମିଳିବ। ନାରୀ ଶକ୍ତି ବନ୍ଦନ ସଂଶୋଧନ କାହାଠୁ କିଛି ଛଡ଼ାଇ ନେବା ପାଇଁ ନଥିଲା, ସମସ୍ତଙ୍କୁ କିଛି ନା କିଛି ଦେବା ପାଇଁ ଥିଲା। 40 ବର୍ଷ ଧରି ଅଟକିଥିବା ଏ ସଂଶୋଧନ 2029 ନିର୍ବାଚନରେ ମହିଳାଙ୍କୁ ସେମାନଙ୍କୁ ଅଧିକାର ଦେଇଥାନ୍ତା। କଂଗ୍ରେସ ଏବଂ ସାଥୀମାନେ ମହିଳା ସଂରକ୍ଷଣକୁ ରୋକିବା ପାଇଁ ମିଛର ସାହାରା ନେଲେ। ଦେଶକୁ ଭ୍ରମିତ କରିବାକୁ ଚେଷ୍ଟା କରି ନାରୀ ଶକ୍ତି ଆଗରେ ନିଜର ଅସଲ ଚେହେରା ଦେଖାଇ ଦେଇଛନ୍ତି ବୋଲି ମୋଦି କହିଛନ୍ତି। ରାଜ୍ୟର ପାରମ୍ପରିକ ହସ୍ତତନ୍ତ ଶିଳ୍ପର ବିକାଶ ଏବଂ ବୁଣାକାରମାନଙ୍କ ସାମାଜିକ ଅର୍ଥନୈତିକ ସଶକ୍ତିକରଣ ପାଇଁ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ହସ୍ତତନ୍ତ, ବନ ଏବଂ ହସ୍ତଶିଳ୍ପ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀ ହସ୍ତତନ୍ତ ବିକାଶ ଯୋଜନାକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଆସନ୍ତା 5 ବର୍ଷ ପାଇଁ ଏହି ଯୋଜନାରେ 589.10 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରାଯାଇଛି। ଏହି ଯୋଜନା ଜରିଆରେ ବୁଣାକାରଙ୍କ ପାଇଁ ଉନ୍ନତ କାର୍ଯ୍ୟକ୍ଷେତ୍ର ନିର୍ମାଣ, ବଜାର ସୁବିଧା, ପ୍ରଯୁକ୍ତିବିଦ୍ୟାର ବ୍ୟବହାର ଉପରେ ଗୁରୁତ୍ୱ ଦିଆଯିବ। ଏହା ବୁଣାକାର ପରିବାରଙ୍କୁ ସ୍ଥାୟୀ ଜୀବିକା ଯୋଗାଇବା ସହିତ ସେମାନଙ୍କର ସାମାଜିକ ସ୍ଥିତିକୁ ଆହୁରି ସୁଦୃଢ଼ କରିବ। ଜଳୁଛି ଓଡ଼ିଶା, ପଶ୍ଚିମରୁ ଉପକୂଳ ପର୍ଯ୍ୟନ୍ତ ତାତି ଅସମ୍ଭାଳ। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ କଲବଲ କରିବ ଖରା ଗୁଳୁଗୁଳି। ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜିଠୁ ବଢ଼ିବ ତାତି, ଅସହ୍ୟ ଗରମ ହେବାକୁ ଥିବାବେଳେ ପାଞ୍ଚଟି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଏବଂ ନୂଆପଡ଼ା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଉପକୂଳର 11 ଜିଲ୍ଲାକୁ ଉଷ୍ମ ଏବଂ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ କନ୍ଧମାଳ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଗାମୀ 5 ଦିନ ଅର୍ଥାତ୍ 24 ତାରିଖ ପର୍ଯ୍ୟନ୍ତ ତାତିରୁ ତ୍ରାହି ନାହିଁ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 24 ପରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ କମିପାରେ। ତେବେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ଆଗାମୀ 7 ଦିନ ପର୍ଯ୍ୟନ୍ତ ଗୁଳୁଗୁଳି ଲାଗି ରହିବ। ବାତ୍ୟା ଆଶ୍ରୟସ୍ଥଳୀ ଭଳି ରାଜ୍ୟରେ ନିର୍ମାଣ ହେବ ଗ୍ରୀଷ୍ମ ପ୍ରବାହ ଆଶ୍ରୟସ୍ଥଳୀ। ଅଧିକ ଗ୍ରୀଷ୍ମ ପ୍ରବାହ ହେଉଥିବା ସ୍ଥାନଗୁଡ଼ିକରେ ଏହାକୁ ନିର୍ମାଣ କରାଯିବ। ଏହି ସୂଚନା ଦେଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଏଥିସହିତ କହିଛନ୍ତି, ହିଟ୍ୱେଭ୍ ୱାର୍ଣ୍ଣିଂ ଥିବା ସ୍ଥାନରେ 11ଟାରୁ 3ଟା ପର୍ଯ୍ୟନ୍ତ ଚାଲିପାରିବ ନାହିଁ ଏସି ନଥିବା ଗାଡ଼ି। ନିୟମ ନ ମାନିଲେ କୌଣସି ଅଘଟଣ ପାଇଁ ଗାଡ଼ି ମାଲିକ ଉତ୍ତରଦାୟୀ ରହିବେ। ଖରାରେ ଶ୍ରମିକମାନଙ୍କ କାମ କରିବା ଉପରେ ମଧ୍ୟ କଟକଣା ରହିଛି। ଏସ୍ଓପି ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସ୍କୁଲ ଛୁଟି ନେଇ ଜିଲ୍ଲା ପ୍ରଶାସନକୁ ନିଷ୍ପତ୍ତି ନେବା ପାଇଁ କୁହାଯାଇଥିବା ବେଳେ 8ରୁ ଅଧିକ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା ସରିଛି। ବଲାଙ୍ଗୀର, କଳାହାଣ୍ଡି, ସୁବର୍ଣ୍ଣପୁର, ବୌଦ୍ଧ, ସମ୍ବଲପୁର, ନୂଆପଡ଼ା, ନବରଙ୍ଗପୁର, ଝାରସୁଗୁଡ଼ା, ମୟୂରଭଞ୍ଜ ଆଦି ଜିଲ୍ଲାଗୁଡ଼ିକରେ ସ୍କୁଲ ଛୁଟି ଘୋଷଣା କରିଛନ୍ତି ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ। ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଆଡ଼େ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। 22 ତାରିଖ ପର୍ଯ୍ୟନ୍ତ ତାତିରୁ ତ୍ରାହି ନାହିଁ। ସକାଳୁ ପ୍ରବଳ ଖରା, ସଞ୍ଜ ନଇଲା ପର୍ଯ୍ୟନ୍ତ ଲୁ ବହୁଛି। ଝାରସୁଗୁଡ଼ାରେ ମଧ୍ୟ ଖରାରେ ଛଟପଟ ହେଉଛନ୍ତି ଲୋକେ। ଜିଲ୍ଲାରେ ପୁଣି ଉପରମୁହାଁ ପାରଦ, କଲବଲ ହେଉଛନ୍ତି ଲୋକେ। ଦିନବେଳା ଯେମିତି ସେମିତି ଚଳିଯାଉଛି, ହେଲେ ଦ୍ୱିପ୍ରହର ହେଲେ ଡରାଉଛି ତାତି। ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଦିନ 10ଟା ପରେ ଖାଁ ଖାଁ ଲାଗୁଛି ସହର। ବିଭିନ୍ନ ସ୍ଥାନରେ ଶ୍ରମିକମାନେ ଦିନ ଦ୍ୱିପ୍ରହରେ ଖରାରେ କାମ କରିବାକୁ ବାଧ୍ୟ ହେଉଥିବା ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ବାରମ୍ବାର ତାଗିଦ ସତ୍ତ୍ୱେ ମାନୁନାହାନ୍ତି ଇସ୍କନ କର୍ତ୍ତୃପକ୍ଷ। କୋଟି କୋଟି ଓଡ଼ିଆଙ୍କ ଧାର୍ମିକ ଭାବାବେଗ ସହିତ ଖେଳୁଛନ୍ତି। କୃଷ୍ଣ ଧର୍ମ ପ୍ରଚାର ନାଁରେ ମନଇଚ୍ଛା ପରମ୍ପରା ବିରୁଦ୍ଧରେ ଯାଇ ଭିନ୍ନ ଭିନ୍ନ ସମୟରେ ବିଭିନ୍ନ ଦେଶରେ ରଥଯାତ୍ରା ପାଳନ କରୁଛନ୍ତି। ଆମେରିକା ଏବଂ ଅଷ୍ଟ୍ରେଲିଆରେ ପୁଣି ଥରେ ଅଦିନ ରଥଯାତ୍ରା ଆୟୋଜନ କରାଯାଇଛି, ଯାହାକୁ ନେଇ ଓଡ଼ିଶାରେ ଦାନା ବାନ୍ଧୁଛି ଅସନ୍ତୋଷ। ଶେଷ ହୋଇଛି ଶ୍ରୀମନ୍ଦିର ରତ୍ନଭଣ୍ଡାରର ନବମ ଦିନର ଗଣତି। ମଧ୍ୟାହ୍ନ 12ଟା 1ରୁ ଗଣତି ଆରମ୍ଭ ହୋଇ ସନ୍ଧ୍ୟା 7ଟା 25ରେ ଶେଷ ହୋଇଥିଲା। 1978 ମସିହା ତାଲିକା ଅନୁଯାୟୀ ଯେଉଁ ମେଳକ ହୋଇଥିଲା, ତାହା ଗଣତି ସହିତ ସମ୍ପୂର୍ଣ୍ଣ ସମାନ ହୋଇଛି। 9 ଦିନ ମଧ୍ୟରେ ସମୁଦାୟ 57 ଘଣ୍ଟା 8 ମିନିଟ୍ ଗଣତି ମଣତି ହୋଇଛି। ମହାପ୍ରଭୁଙ୍କ ଅଳଙ୍କାରରେ ବ୍ୟବହୃତ ରତ୍ନ ଚିହ୍ନଟ ପାଇଁ ଜେମୋଲୋଜିଷ୍ଟ ଚିହ୍ନଟ ପାଇଁ ସହଯୋଗ କରୁଛନ୍ତି। ସେମାନେ ଉନ୍ନତମାନର ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର କରୁଛନ୍ତି। ଆଗାମୀ ଗଣତି ପ୍ରକ୍ରିୟା ବାହାର ଚନ୍ଦନ ଯାତ୍ରା ଅର୍ଥାତ୍ ମେ 11 ପରେ ହୋଇପାରେ। ଭିତର ରତ୍ନଭଣ୍ଡାର ତୃତୀୟ ସିନ୍ଦୁକ ଖୋଲାଯାଇଛି। ପ୍ରଥମ ସିନ୍ଦୁକ ସମ୍ପୂର୍ଣ୍ଣ ଗଣତି ଶେଷ ହୋଇ ସିଲ୍ ହୋଇଛି। ଦ୍ୱିତୀୟ ଏବଂ ତୃତୀୟ ସିନ୍ଦୁକ ଏବେ ବି ଗଣାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ଗଣତି ମଣତି 1978 ମସିହା ତାଲିକା ଅନୁଯାୟୀ 100% ସମାନ ହୋଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ପ୍ରତ୍ୟେକ ଅଳଙ୍କାରରେ ଥିବା କ୍ରମିକ ସଂଖ୍ୟାକୁ ଲକ୍ଷ୍ୟ କରି ଅଳଙ୍କାର ଗୁଡ଼ିକ ଚିହ୍ନଟ କରାଯାଇଥିଲା। ଏହାର ଫଟୋଗ୍ରାଫି, ଭିଡ଼ିଓଗ୍ରାଫି, 3D mapping ଏବଂ ଇ କାଟାଲଗ କରାଯାଇଛି। ଡେଲିଭରି ରିପୋର୍ଟ ପରେ ବି ମିଳୁନି ଗ୍ୟାସ୍। ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ହିତାଧିକାରୀ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ଗ୍ୟାସ୍ ସଙ୍କଟ ଦିନକୁ ଦିନ ଉତ୍କଟ ରୂପ ଧାରଣ କରିଛି। ଲୋକେ ଗ୍ୟାସ୍ ନ ପାଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ହିତାଧିକାରୀ ଗ୍ୟାସ୍ ଡେଲିଭରି ରିପୋର୍ଟ ବହୁ ଦିନରୁ ଆସିଥିବା ବେଳେ ସେମାନଙ୍କୁ ଗ୍ୟାସ୍ ମିଳେନାହିଁ। ଏନେଇ ସେମାନେ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଉପଜିଲ୍ଲାପାଳ ଏହାର ତଦନ୍ତ ପାଇଁ ପାଟନାଗଡ଼ ଯୋଗାଣ ବିଭାଗକୁ ଜଣାଇ ତୁରନ୍ତ ଗ୍ୟାସ୍ ଦେବାର ବ୍ୟବସ୍ଥା କରିବାକୁ କହିଛନ୍ତି।
ବେଆଇନ ବାଲି ଚୋରାଚାଲାଣ ପେଣ୍ଠସ୍ଥଳୀ ପାଲଟିଛି ସୁବର୍ଣ୍ଣରେଖା ନଦୀର ଧୀତପୁର ବେଆଇନ ବାଲି ଖାଦାନ। ପ୍ରତିଦିନ ଚାଲାଣ ହେଉଛି ଶହ ଶହ ଟ୍ରିପ୍ ବାଲି। ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ଅନ୍ତର୍ଗତ ଧୀତପୁର ନିକଟରୁ ମାଫିଆମାନେ ଦୀର୍ଘଦିନ ହେବ ସୁବର୍ଣ୍ଣରେଖା ନଦୀରୁ ଚୋରାରେ ବାଲି ଚାଲାଣ କରିଆସୁଛନ୍ତି। ଏହି ବାଲି ମାଫିଆଙ୍କ ସହିତ କିଛି କର୍ମଚାରୀ ଏବଂ ସ୍ଥାନୀୟ ନେତାଙ୍କ ହାତ ମିଳାଇଥିବା ଚର୍ଚ୍ଚା ହେଉଛି। ଫଳରେ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେବା ସହିତ ପାର୍ଶ୍ୱବର୍ତ୍ତୀ ଗାଁଗୁଡ଼ିକ ପ୍ରତି ବିପଦ ବଢ଼ୁଛି। ନଦୀ ଗର୍ଭରୁ ବାଲି ଉଠାଣ ହେବା ଦ୍ୱାରା ନଦୀର ଗତିପଥ ବଦଳୁଛି। ସେହିପରି ନଦୀରୁ ବାଲି ଉଠାଇବା ନିମନ୍ତେ ଉକ୍ତ ସ୍ଥାନରେ ନଦୀବନ୍ଧ କଟିଯିବା ଦ୍ୱାରା ବନ୍ଧ ଦୁର୍ବଳ ହେଉଛି। ନିର୍ଦ୍ଧାରିତ ପରିମାଣଠାରୁ ଅଧିକ ପରିମାଣରେ ବାଲି ବୋଝେଇ ହୋଇ ଭାରିଯାନ ରାସ୍ତାରେ ଚାଲିବା ଦ୍ୱାରା ରାସ୍ତା ନଷ୍ଟ ହେଉଛି। ଏନେଇ ବାରମ୍ବାର ଅଭିଯୋଗ ହେବା ପରେ ବସ୍ତା ତହସିଲ ପକ୍ଷରୁ ଖଣି ବିଭାଗ ଅଧିକାରୀଙ୍କ ସହଯୋଗରେ ବେଆଇନ ବାଲି ଖାଦାନ ରାସ୍ତା ଖୋଳାଯାଇ ରାସ୍ତା ଅବରୋଧ କରାଯାଇଛି। ରାଜ୍ୟର ଅଗ୍ରଣୀ ନାଟ୍ୟ ସଂସ୍ଥା ଶତାବ୍ଦୀର କଳାକାରର 51ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା ନାଟକ ଦ ଚେୟାର। ସ୍ପେସ୍ ଏକାଡେମୀ ଦ୍ୱାରା ମଞ୍ଚସ୍ଥ ଏହି ନାଟକର ନିର୍ଦ୍ଦେଶନା ଦେଇଥିଲେ ଡକ୍ଟର ସତବ୍ରତ ରାଉତ। ଦୁଇ ଜଣ ବୃଦ୍ଧ ବ୍ୟକ୍ତିଙ୍କ ଜୀବନର ସତ୍ୟ ଅପେକ୍ଷା ଅସ୍ପଷ୍ଟ ସ୍ୱରରେ କିଭଳି ଶେଷ ହୁଏ, ତାହା ହିଁ କାହାଣୀରେ ବର୍ଣ୍ଣିତ ହୋଇଥିଲା। ନାଟକ ପ୍ରତି ଲୋକଙ୍କର ଆଗ୍ରହ ରହିଛି, କିନ୍ତୁ ନାଟକ ପରିବେଷଣ ପାଇଁ ଭିତ୍ତିଭୂମିର ଅଭାବ ରହିଛି। ଆବଶ୍ୟକ ଅଡିଟୋରିୟମ ନାହିଁ ବା ଅନୁଷ୍ଠାନର ଅଭ୍ୟାସ ପାଇଁ ଜାଗା ମଧ୍ୟ ନାହିଁ। ତେଣୁ ଅଧିକ ଅଡିଟୋରିୟମର ନିର୍ମାଣ ଜରୁରୀ ବୋଲି କହିଛନ୍ତି ଶତାବ୍ଦୀର କଳାକାରର ସାଧାରଣ ସମ୍ପାଦକ ଧୀର ମଲ୍ଲିକ। ତାଛଡ଼ା ଏକ ନାଟ୍ୟ ଉନ୍ନୟନ ପରିଷଦ ଗଠନ କରାଯାଉ, ଯାହାଦ୍ୱାରା ଓଡ଼ିଶା ତଥା ଓଡ଼ିଶା ବାହାରେ ଓଡ଼ିଆ ନାଟକର ପ୍ରଚାର ପ୍ରସାର ହୋଇପାରେ ବୋଲି ସେ କହିଛନ୍ତି। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।